ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କି ଅଭିନେତ୍ରୀ କୋକି, ଯିଏକି ନିଜ ବାହାଘର ବେଦୀରୁ କାନ୍ଦି କାନ୍ଦି ଉଠିଯାଇ ପୋଲ ଉପରୁ ତଳକୁ ଡେଇଁ ପଡ଼ିଲେ। ତେବେ ହଠାତ୍ ଏମିତି କ'ଣ ଘଟିଲା ଅଭିନେତ୍ରୀ କୋକିଜଙ୍କର? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଭିନେତ୍ରୀ କୋକିଜକୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ତାଙ୍କର ଆକ୍ଟିଂକୁ ତାଙ୍କର ସିରିଏଲରେ ହେଉ କିମ୍ବା ଆଲବମ୍ରେ, ଦର୍ଶକମାନେ ତାଙ୍କର ଫିଲ୍ମର ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ହେଲେ ହଠାତ୍ ଏମିତି ତାଙ୍କର କ'ଣ ଘଟିଲା, କ'ଣ ପାଇଁ ସେ ପୋଲ ଉପରୁ ତଳକୁ ଡେଇଁଲେ? ଦର୍ଶକ ବନ୍ଧୁ, ଏହା ପଛରେ କ'ଣ ରହିଛି ଅସଲ କାରଣ? ସୋସିଆଲ ମିଡ଼ିଆରେ ଯାହାର ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ଏମିତିରେ କାହା ସହିତ ତାଙ୍କର ବାହାଘର ହେଉଥିଲା ଏବଂ ବାହାଘର ବେଦୀରୁ ଉଠିଯାଇ କାନ୍ଦି କାନ୍ଦି ପୋଲ ତଳକୁ ଡେଇଁଲେ କ'ଣ ପାଇଁ ଏବଂ କ'ଣ ପାଇଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ କୋକିଜକୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇ ପାରିବେ ତାଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି, ଯେଉଁ ଭିଡ଼ିଓ ଆପଣମାନେ ପ୍ରଥମରୁ ମଧ୍ୟ ଦେଖି ସାରିଥିବେ। ଅଭିନେତ୍ରୀ କୋକିଜଙ୍କର ହଠାତ୍ ଏମିତି କ'ଣ ଘଟିଲା, ବାହାଘର ବେଦୀରୁ ଉଠିଯାଇ ପୋଲ ତଳକୁ ଡେଇଁ ପଡ଼ିଲେ? ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓରେ ଏମିତି କିଛି ଦେଖିବାକୁ ପାଉଛନ୍ତି, ଏମିତି କିଛି ଦୃଶ୍ୟ ଆପଣମାନେ ଭିଡ଼ିଓରୁ ଦେଖିବାକୁ ପାଉଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବା ଲାଗିଛି। କୋକିଜକୁ ନେଇ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ପଛରେ କ'ଣ ରହିଛି ଅସଲ କାରଣ, କ'ଣ ପାଇଁ କୋକିଜ ଏମିତି ମନ ଦୁଃଖ କାନ୍ଦୁଛନ୍ତି, ବାହାଘର ବେଦୀରେ କ'ଣ ପାଇଁ ବସିଛନ୍ତି, ଏମିତି ଅନେକ କିଛି। ତା ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇଠି ସ୍ପଷ୍ଟ କରାଇ ଦେଉଛୁ କି କୋକିଜଙ୍କର ଆଗକୁ ଏକ ଫିଲ୍ମ ଆସିବାକୁ ଯାଉଛି, ଯେଉଁ ଫିଲ୍ମରେ ଆପଣମାନେ ଏମିତି କିଛି ଦୃଶ୍ୟ ଦେଖିବାକୁ ପାଇବେ। ଏବଂ ଏହି ଭିଡ଼ିଓ ହେଉଛି ତାଙ୍କର ଏକ ଫିଲ୍ମର ସୁଟିଂ ସେଟ୍ର ଭିଡ଼ିଓ ଏବଂ କୋକିଜ ନିଜେ ଏହି ଭିଡ଼ିଓକୁ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି।